ବିପଦ ଏମିତି ବି ଆସେ। ବଡ଼ ପୁଅ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ବେଳେ ସାନ ପୁଅର ସନ୍ଦେହଜନକ ମୃତ୍ୟୁକୁ ନେଇ ପରିବାର ଲୋକେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ସତରେ ଯେମିତି ସମୟ ବେଡ଼ି ଉପରେ କୋରଡ଼ା ମାରିଲା ଭଳି ଦଣ୍ଡ ଭଗବାନ ଦେଇଛନ୍ତି। ଏଇଭଳି ଏକ ଅଭାବନୀୟ ଘଟଣା ଘଟିଛି ଘସିପୁରା ବ୍ଲକ ଅନ୍ତର୍ଗତ ଗୋହିରା ପଞ୍ଚାୟତର ତାଳଗାଁରେ। ସୁରେନ୍ଦ୍ର ମହାକୁଡ଼ଙ୍କ 25 ବର୍ଷର ପୁଅ ବିପିନ ମହାକୁଡ଼ ଗ୍ରାମର କିଛି ଯୁବକମାନଙ୍କ ସହ ହରିଚନ୍ଦନପୁର ଅଞ୍ଚଳକୁ ରଙ୍ଗ କାମ କରିବାକୁ ଯାଇ ଆଉ ଫେରିନାହିଁ। ଏହା ଏକ ସନ୍ଦେହଜନକ ମୃତ୍ୟୁ ଖବର ପାଇବା ପରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ପରିବାର ଲୋକେ। ତେବେ ଏଭଳି ଅସମୟରେ ଖବର ପାଇ ଶାଳପଡ଼ା ଗରିବ ସେବା ସଦନର ସଭାପତି ତଥା କେନ୍ଦୁଝର ଜିଲ୍ଲା ବିଜେପି ବରିଷ୍ଠ ନେତା ଡକ୍ଟର ଶମ୍ଭୁନାଥ ରାଉତ ଓ ଗରିବ ସେବା ସଦନର ଅନ୍ୟାନ୍ୟ ସଦସ୍ୟମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ଯୁବକଙ୍କ ଶୁଦ୍ଧିକ୍ରିୟା ପାଇଁ ପରିବାର ଲୋକଙ୍କୁ ସହାୟତାର ହାତ ବଢ଼ାଇଛନ୍ତି। ଘରେ ବାପ ମା, ବିଧବା ଭାଉଜ, ପୁତୁରା ଚାରିଜଣ ଅସହାୟ ହୋଇପଡ଼ିଛନ୍ତି। ମୁଣ୍ଡ ଗୁଞ୍ଜିବା ପାଇଁ ଘର ଖଣ୍ଡିଏ ନାହିଁ। ବର୍ଷା ପବନରେ ଚାଳ ଘର ଛପର ଭାଙ୍ଗି ପଡ଼ିଥିବା ବେଳେ ଭଙ୍ଗା ଘରେ ଜୀବନ କାଟୁଛନ୍ତି ପରିବାର ଲୋକେ। ଏ ଖବର ପାଇବା ପରେ ଘସିପୁରା ବିଡ଼ିଓ ଏବଂ ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କରିଛନ୍ତି ଡକ୍ଟର ଶମ୍ଭୁନାଥ ରାଉତ। କିପରି ସରକାରଙ୍କ ଦ୍ୱାରା ଦିଆଯାଉଥିବା ସରକାରୀ ସୁବିଧା ସୁଯୋଗ ସେମାନଙ୍କୁ ଦିଆଯାଇପାରିବ ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଖଣ୍ଡିଏ ଦିଆଯାଇପାରିବ, ସେଥିପାଇଁ ଡକ୍ଟର ରାଉତ ଆଲୋଚନା ମଧ୍ୟ କରିଛନ୍ତି। ତେବେ ପ୍ରଶାସନ ଏହି ପରିବାରର ଦୁଃଖ ଦୂର କରିବାରେ କେବେ ସକ୍ଷମ ହେଉଛି, ତାହା ହିଁ ଦେଖିବାକୁ ଅପେକ୍ଷା।
ତ ଘସିପୁରା ବ୍ଲକର ଗୋହିରା ପଞ୍ଚାୟତର ତାଳଗାଁ ଗାଁରେ ଗୋଟିଏ ଦିନ ମଜୁରିଆ ପରିବାର ଜୀବନଯାପନ କରନ୍ତି। ସେଥିରୁ ସେମାନେ ପ୍ରାକ୍ଟିକାଲି ଦିନ ମଜୁରିଆ। ତାଙ୍କର ବାପା ମଧ୍ୟ ବି ଦିନ ମଜୁରିଆ, ବଡ଼ ପୁଅ ଦିନ ମଜୁରିଆ, ସାନ ପୁଅଟି ମଧ୍ୟ ବି ଦିନ ମଜୁରିଆ, ଇଏ ମଝିଆ ପୁଅ ମଧ୍ୟ ବି ଦିନ ମଜୁରିଆ। ତିନି ଗୋଟି ପୁଅ। ବଡ଼ ଦୁଃଖ ଏବଂ ପରିତାପର ବିଷୟ, ଏଇ 7-8 ଦିନ ପୂର୍ବରୁ ସେମାନେ ରଙ୍ଗ କାମ କରିବା ପାଇଁ ହରିଚନ୍ଦନପୁରକୁ ଯାଇଥିଲେ। ହରିଚନ୍ଦନପୁରରେ ତାଙ୍କ ଗାଁର ମଧ୍ୟ ବି ଦୁଇ ଜଣ ପିଲା ଯାଇଥିଲେ, ସାଙ୍ଗ ହେଇକି ତିନି ଜଣ ଯାଇଥିଲେ। ହଠାତ୍ କି ପ୍ରକାର ଘଟଣା ଘଟିଲା, 4 ଦିନ ପୂର୍ବରୁ ଦେଖାଗଲା ତା ଶବଟା ପଡ଼ିଛି ରାସ୍ତା ଉପରେ। ପୋଲିସ ବାଲା ଯାଇଛନ୍ତି, ଇନଭେଷ୍ଟିଗେସନ୍ କରୁଛନ୍ତି। କ'ଣ ତାର ଘଟଣା ସେ ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ କିଛି ଆସିନାହିଁ। ତାକୁ ଆଇଦର କିଛି ଲୋକ କହୁଛନ୍ତି, ଯେହେତୁ ଶବଟା ସେଠି ପଡ଼ି ରହିଲା, ତାକୁ କିଏ ମାରି ଦେଇଛନ୍ତି। କିଛି ଲୋକ କହୁଛନ୍ତି ଯେ ନା, ତାକୁ ଅନ୍ୟ ରକମର କ'ଣ ମର୍ଡ଼ର କରାହେଇଛି। ସେ ଯାହା ଘଟଣା ଘଟୁ, ଆମେ ଖବର ପାଇ ଆମର ସେ ନିକଟସ୍ଥ ତାଳଗାଁକୁ, ଗୋହିରା ପଞ୍ଚାୟତକୁ ଗଲୁ। ଯାଇକି ତାଙ୍କର ପରିବାର ଦେଖିଲୁ। ପରିବାରର ଅବସ୍ଥା ବଡ଼ ଶୋଚନୀୟ। ଦାରିଦ୍ର୍ୟ ସୀମାରେଖା ତଳେ ସେମାନେ ରହୁଛନ୍ତି। ଆମେ ଯାହା ହଉ ଗରିବ ସେବା ସଦନର ସମସ୍ତ ସଦସ୍ୟ ଆମେ ଏକତ୍ରିତ ହେଇ ତାର ଶୁଦ୍ଧି କାମଟି ପାଇଁ ଆମେ କିଛି ସହାୟତା ନେଇ ତାଙ୍କ ଘର ପାଖରେ ପହଞ୍ଚିଥିଲୁ। ଦେଖିଲୁ, ମା ଆଖିରୁ ବି ଲୁହ ସରିନାହିଁ। ବଡ଼ ଭାଇ ଗତ ବର୍ଷ ଯେଉଁ ଆକ୍ସିଡେଣ୍ଟରେ ମରିଯାଇଛନ୍ତି, ବିଧବା ସ୍ତ୍ରୀ ବି ଅଛନ୍ତି, ବଡ଼ ପୁଅଟିର ବିଧବା ସ୍ତ୍ରୀ। ଆଉ ଏ ସାନ ପୁଅଟି ବର୍ତ୍ତମାନ, ମଝିଆ ପୁଅଟି ବର୍ତ୍ତମାନ ଏକ୍ସପାୟାର୍ଡ କରିଗଲା।
ଯେ ବର୍ତ୍ତମାନ ସରକାରୀ ହିସାବରେ ତାଙ୍କୁ କ'ଣ ଆପଣ ସହାୟତା ପାଇଁ କିଛି
ଆମେ ଏଇଥିପାଇଁ ସରକାରୀ ଆପଣମାନଙ୍କ ଲେଭେଲରେ ପ୍ରଶାସନକୁ ଆମେ ମଧ୍ୟ ଜଣାଉଛୁ ଯେ ବର୍ତ୍ତମାନ ତାଙ୍କର ଯେଉଁ ହରିଶ୍ଚନ୍ଦ୍ର ଯୋଜନା ପାଇଁ ସରପଞ୍ଚକୁ ମୁଁ ଅନୁରୋଧ କରିଥିଲି। ସରପଞ୍ଚ ବର୍ତ୍ତମାନ ତାଙ୍କ ଘର ପାଖରେ କିଛି ଆର୍ଥିକ ସହାୟତା ପହଞ୍ଚେଇଛନ୍ତି, 2000 ଟଙ୍କା ତାଙ୍କୁ ଦେଇଛନ୍ତି। କେନ୍ଦ୍ର ସରକାରଙ୍କର ଯେଉଁ ବ୍ୟବସ୍ଥା ଅଛି, ଜାତୀୟ ପରିବାର ମଙ୍ଗଳ ଯୋଜନା, ତାଙ୍କୁ ଇମିଡ଼ିଏଟ୍ ଏଇ ତାଙ୍କର ଶୁଦ୍ଧି କାର୍ଯ୍ୟ ସରିଲା ପରେ ଆମେ ମଧ୍ୟ ବି ତାଙ୍କୁ ସାହାଯ୍ୟ କରିବୁ। ଆଉ ବିଶେଷ ଭାବରେ ବ୍ଲକ ତରଫରୁ ଯେଉଁ ସୁବିଧାଟି ଅଛି, 20,000 ଟଙ୍କାର ବ୍ୟବସ୍ଥା, ତାକୁ ମଧ୍ୟ ବି ଦିଆ କରିବୁ। ଆଉ ବିଶେଷ ଭାବରେ ମୋ ତରଫରୁ ଆପଣମାନଙ୍କ ମାଧ୍ୟମରେ, ଗଣମାଧ୍ୟମରେ ମୁଁ ବିଡ଼ିଓଙ୍କୁ, ଘସିପୁରା ବିଡ଼ିଓ ମ୍ୟାଡ଼ାମକୁ ଏଠୁ ରିକ୍ୱେଷ୍ଟ କରୁଛି ଏଇ ଜାଗାରୁ ଥାଇକି ଯେ ସେ ପରିବାର ଏପର୍ଯ୍ୟନ୍ତ ଖଣ୍ଡିଏ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇନି। ଚାଳ ଘରେ ପୁରା ରହୁଛନ୍ତି। ଖଣ୍ଡିଏ ଯିଏ ବି ଆପଣମାନେ ସେ ଯଦି ଯାଇକି ନିଜେ ବି ମାନେ ଦେଖିବେ, ତାଙ୍କୁ ଇଏ କରିବେ, ଜରି ପାଲରେ ବି ଏପର୍ଯ୍ୟନ୍ତ ମଧ୍ୟ ସେ ରହୁଛନ୍ତି। ତେଣୁ ତାଙ୍କୁ ଖଣ୍ଡିଏ ଘର ମଧ୍ୟ ଦିଆଯିବ। ଆଉ ଯାହା ବ୍ୟବସ୍ଥା ଅଛି, ସେମାନେ ତାକୁ କେମିତି ଆମେ ମୁଖ୍ୟ ସ୍ରୋତକୁ ଟାଣିବା, ସେ ବ୍ୟବସ୍ଥା ମଧ୍ୟ ପ୍ରଶାସନ କରିବା ଦରକାର। ଆମେ ମଧ୍ୟ ଆମ ଗରିବ ସେବା ସଦନ ତରଫରୁ ସେ ଜିନିଷ କରିବା ପାଇଁ ପ୍ରସ୍ତୁତ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା ଓ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.